ତ ଏଠି ଆମର ଡାଲମାଟି ଫୁଟିକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଆକୁ ଆମେ ସର୍ଭ କରିବା।
ଡାଲମା ଭିତରେ ମୁଗ ଦିଆ ଡାଲମାର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼େ। ଆପଣ ଥରେ ନିଶ୍ଚୟ ଏଇଭଳିକା ପ୍ରୋସେସରେ ମସଲା ଦିଆ ମୁଗ ଡାଲମାକୁ ପ୍ରସ୍ତୁତ କରନ୍ତୁ। ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଏହାର ତାରିଫ ବି କରିବେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମସଲା ଦିଆ ମୁଗ ଡାଲମା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ମୁଗ ଡାଲିକୁ। ଆକୁ ମୁଁ ଭଲସେ ଧୋଇକି ରଖିଦେଇଛି। ତ 150 ଗ୍ରାମ ମୁଗ ଡାଲି ପାଇଁକା ଏଠି ମୁଁ ନେଇଯାଇଛି 100 ଗ୍ରାମ ହରଡ଼ ଡାଲିକୁ। ଦୁଇଟା ଡାଲିକୁ ମୁଁ ଭଲସେ ଧୋଇକି ରଖିଦେଇଛି। ତା ସାଙ୍ଗରେ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜର ଟମାଟୋକୁ, ଆଉ ଟମାଟୋକୁ ଧୋଇକି ମଧ୍ୟ ବିଲକୁଲ ଛୋଟ ଛୋଟ ପିସ୍ରେ ଆକୁ କାଟିକି ନେଇଛି। ଗୋଟେ ମୁଠା ଗ୍ରୀନ୍ ମଟରକୁ ନେଇଛେ। ପରିବାରେ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ବିନ୍ସକୁ, ତା ସହିତ ଗୋଟେ ବାଇଗଣ ନେଇଛି, ଅଳ୍ପ କିଛି କଖାରୁ ନେଇଛି, 3ରୁ 4ଟି ଆଳୁକୁ ନେଇଛି, ଅଳ୍ପ କିଛି ଭଣ୍ଡାକୁ ନେଇଛି। ଆଉ ସବୁ ପରିବାକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ପରିବାକୁ ଏଥିରେ ଆଡ଼୍ କରିପାରନ୍ତି ବା ଏଥିରୁ ଅଳ୍ପ କିଛି ପରିବାକୁ ମଧ୍ୟ କାଢ଼ିପାରନ୍ତି। ଗୋଟେ ଛୋଟ ପତ୍ର କୋବିକୁ ନେଇଛି, ଆଉ କୋବିକୁ ମୁଁ ଟିକେ ମୋଟା ଆଉ ଲମ୍ବା ଆକାରରେ କାଟିକି ନେଇଛି, ବେଶୀ ପତଲା କରିନି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 8ରୁ 10 କୋଲା ରସୁଣକୁ ଛେଚିକି ନେଇଛି। 3 ଇଞ୍ଚ ଅଦାକୁ ମଧ୍ୟ ତାର ଚୋପାକୁ ଛଡ଼େଇକି ତାକୁ ମୁଁ ଛେଚିକି ନେଇଛି। ଫାଳେ ନଡ଼ିଆର କୋରା। ତ ସବୁଠୁ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକରକୁ ବସେଇ ନେଇଛି। ପ୍ରଥମେ ଏଥିରେ ଆମେ ଦେଇଦେବା ସବୁ ପରିବାକୁ। ତ ଏବେ ଏଥିରେ ଆମେ ଦେଇଦେବା ସବୁ ପତ୍ର କୋବିକୁ, ଗ୍ରୀନ୍ ମଟରକୁ ଦେଇଦେବା, ମୁଗ ଡାଲିକୁ ଆଡ୍ କରୁଛି, ତା ସହିତ ହରଡ଼ ଡାଲିକୁ ମଧ୍ୟ ଦେଇଦେଉଛି। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଛି, ହରଡ଼ ଡାଲିର କ୍ୱାଣ୍ଟିଟିକୁ ଏଠି ଆମେ କମ୍ ନେଇଛେ। ଯେହେତୁ ମୁଗ ଡାଲମା ଆଜି ଆମେ ବନାଉଛେ, ତେଣୁ କରିକି ମୁଗ ଡାଲିର କ୍ୱାଣ୍ଟିଟିକୁ ଏଠି ମୁଁ ଅଧିକ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦଉଛି, 1.5 ଚାମଚ ଲୁଣକୁ ଏଠି ମୁଁ ଦଉଛି, ଫାଳେ ନଡ଼ିଆର କୋରାକୁ ମଧ୍ୟ ପକେଇ ନେବା। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ପାଣିକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଆମେ ଗୋଟେ ଥର ଗୋଳେଇ ନେବା। ଆପଣ ଏଥିରେ ସେତିକି ପାଣି ଦେବେ ଯେତିକି କ୍ୱାଣ୍ଟିଟିର ଡାଲି ଆଉ ପରିବାକୁ ନେଉଛନ୍ତି, ଯେମିତି ସେଇଟା ପରିବା ଠାରୁ ଉପରେ ଟିକେ ପାଣି ରହୁଥିବ। ତ ଏଠି ଆପଣ ଦେଖିପାରୁଥିବେ, ପରିବା ଉପରକୁ ଏଠି ଆମର ପାଣି ଅଛି, ତ ଆମକୁ ସେତିକି କ୍ୱାଣ୍ଟିଟିର ହିଁ ପାଣି ନେବାର ଅଛି। ତ ବାସ୍, ଏବେ ଏଇଟାକୁ ମୁଁ ଭଲସେ ଗୋଳେଇ ନେଲି। କଭର କରିକି ଆକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ପାଖାପାଖି 2ଟା ସିଟି ଆସିବା ପର୍ଯ୍ୟନ୍ତ। ତ ଏଠି ଆମର 2ଟା ସିଟିରେ ଡାଲମା ହେଇକି ବିଲକୁଲ ସିଝି ଯାଇଛି। ପରିବା ଗୁଡ଼ିକ ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଛୁଙ୍କ ଦେବା। ଗ୍ୟାସ୍ ଉପରେ ଏଠି ମୁଁ ବସେଇ ନେଇଛି ଗୋଟେ କରେଇକୁ। କରେଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ଆମର ଟିକେ ଭଲସେ ଗରମ ହେଇ ଆସିଲେ ଦେଇଦେବା ଏବେ ଏଥିରେ ଆମେ 1 ଚାମଚ ପଞ୍ଚ ଫୁଟଣକୁ, 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକଉଛି। ତ ଛିଣ୍ଡେଇକି ପକେଇବା ଦ୍ୱାରା ଏଇଟା ଫୁଟି ନଥାଏ। ଫୁଟଣଟି ଯେତେବେଳେ ଆମର ଅଧା ଫୁଟି ଆସିବ, ସେତେବେଳେ ଆମେ ଦେଇଦେବା ପିଆଜ। ତ ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ଛେଚାକୁ। ଗ୍ୟାସର ଆଞ୍ଚକୁ ଏବେ ଆମେ ଲୋରେ ରଖିବା ଆଉ ମସଲାକୁ କିଛି ସମୟ ଭଲସେ କଷି ନେବା। ମସଲାଟି କଷି ହେବା ଏଠି ଆମର 1 ମିନିଟ୍ ହେଇଯାଇଛି। ଗ୍ୟାସର ଆଞ୍ଚ ଏବେ ଆମେ ବିଲକୁଲ ଲୋରେ ହିଁ ରଖିଛେ। ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡକୁ ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। 1 ଚାମଚ ଚିକେନ ମସଲାକୁ ଦଉଛି। ଡାଲମାରେ ଆମେ ଯୋଉ ସିଝେଇ ଦେଇଥିଲେ ଟମାଟୋ, ସେଥିରୁ ଅଳ୍ପ କିଛି ଟମାଟୋ କାଢ଼ିକି ମଧ୍ୟ ଏଥିରେ ମୁଁ ଦେଇଦେଉଛି। ତା ସହିତ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ୍ କରୁଛି। ମସଲା ତ ଏଠି ଆମର ବହୁତ ଭଲସେ କଷି ହେଇଗଲାଣି। ଆଗରୁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଏବେ ଏଥିରେ ଆମେ ଦେଇଦେବା। ତ ଏଇଠି ମୁଁ ସବୁ ଡାଲି ସହିତ ପରିବା ଗୁଡ଼ିକୁ ଦେଇଦେଇଛି ଆଉ ହାଫ୍ ଗ୍ଲାସ୍ ପାଣିକୁ ମଧ୍ୟ ଏଥିରେ ମୁଁ ଦେଇଛି ଗରମ କରିକି। ତ ଏଠି ମଧ୍ୟ ଡାଲମାର କନସିଷ୍ଟାନ୍ସି ଏତିକି ହିଁ ଦରକାର। ଆପଣ ଯଦି ଟିକେ ବହଳିଆ ଚାହାନ୍ତି, ତାହେଲେ ଆପଣ ଏଥିରେ ଆଉ ଜମା ପାଣିକୁ ଆଡ଼୍ କରିବେନି। ଆଉ ଡାଲମାକୁ ଏଠି ଆମକୁ କିଛି ସମୟ ଫୁଟେଇ ନେବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ତାକୁ ଏଥିରେ ମଧ୍ୟ ଆଡ଼୍ କରିପାରନ୍ତି। ତ ଏଠି ଆମର ଡାଲମାଟି ଫୁଟିକି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସର୍ଭ କରିବା।
ତ ଏଠି ଆମର ମସଲା ଦିଆ ମୁଗ ଡାଲମା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଗରୁ ମଧ୍ୟ ଏଥିରେ ମୋର ବହୁତ ଗୁଡ଼ିଏ ଡାଲମା ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ।
ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମସଲା ଦିଆ ମୁଗ ଡାଲମାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଇ ମସଲା ଦିଆ ମୁଗ ଡାଲମାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।